ଅବକାଶ ପାଇକରାୟଙ୍କ ମୃତ୍ୟୁକୁ ନେଇ ଏବେ ବି ସସ୍ପେନ୍ସ ଜାରି। ଅବକାଶକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ଶହୀଦନଗର ଥାନାରେ ମାମଲା ରୁଜୁ ହୋଇଛି। ଗତକାଲି ଭିଏସ୍ଏସ୍ ଅଞ୍ଚଳରେ ଏକ ଘର ଭିତରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଅବକାଶଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କ ନାକ ଏବଂ ମୁହଁରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଜଣେ ମହିଳାଙ୍କ ସହିତ କୋର୍ଟ ମ୍ୟାରେଜ୍ କରିଥିଲେ ଅବକାଶ। ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ପାଇଁ ଗତକାଲି କଥା ହୋଇଥିବା କହିଛନ୍ତି ମୃତ ଅବକାଶଙ୍କ ସମ୍ପର୍କୀୟ। ପ୍ରେମ ବିବାହ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରାଯାଇଥିବା ବେଳେ ରିପୋର୍ଟ ଆସିଲେ ସତ୍ୟତା ଜଣାପଡ଼ିବ ବୋଲି କହିଛି ପୋଲିସ।
ହଁ, ପୁଅ ଆସିଥିଲା ଭାଇ, କ'ଣ ମୁଁ ଟିକେ ଖୁସି ଦେଖିବେ। ଏଇମାନଙ୍କ ଦୟାରେ ମୋ ପୁଅ ଏଠି ରହିଥିଲା ବେହୋସ ସେ ଏଇମାନେ ଚାକିରି ଦେଇଥିଲେ ମୋ ପୁଅକୁ। ହଉ, କେମିତି ମୋ ପୁଅକୁ ସୁଧାରୁଛନ୍ତି ସୁଧାରନ୍ତୁ।
ମୁଁ କମ୍ପ୍ରମାଇଜ୍ ପାଇଁ ଯାଇଥିଲି। ସେ ଝିଅକୁ ସିଏ ଅଲଗା ପୁଅକୁ ଭଲ ପାଉଥିଲା, ଆକୁ ହାତରେ ରଖିକି ତାକୁ ଟର୍ଚର କରେ। ସେମାନେ କହିଲେ ଯେ ତମ ପୁତୁରା ବିଷ ଖାଇ ଦେଇଛି, ଆସ। ମୁଁ କହିଲି ମୋ ପୁତୁରା କେମିତି ବିଷ ଖାଇଲା, ଆଉ ତମେ ଟିକେ ବୁଝେଇ ସୁଝେଇକି ରଖ, ବିଷ କେମିତି ଖାଇଲା? ନା ହଁ, ତମ ପୁତୁରା ବିଷ ଖାଇ ଦେଇଛି, ଆଉ ଏଠି ରକ୍ତାକ୍ତ ହେଇକି ପଡ଼ିଛି, ଗୋଟେ ବାଡ଼େଇ ବୁଡ଼େଇ ହେଇଗଲାଣି ବିଷ ଖାଇକି, ଆଉ ତମେ ଆସିକି ନିଅ। ଆମେ ଗଲାବେଳକୁ ଆମ ପୁଅ ଡାକ୍ତରଖାନାରୁ, ଆମେ ଯେଉଁ କ୍ଲିନିକରୁ ପାଇଲୁ।
ନାଇଁ, କେସ୍ ହବ, ଇନଭେଷ୍ଟିଗେସନ ହବ, ବଟ୍ ପ୍ରାଇମ୍ ଫେସି ଜଣାପଡୁଛି ବିଷ ପିଇକି ମରିବାର ଜଣାପଡୁଛି।